ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଭୁବନେଶ୍ୱରରେ ବେଆଇନ ନିର୍ମାଣ ଉଚ୍ଛେଦ। ବିଡିଏ ପକ୍ଷରୁ ରାଜଧାନୀରେ ବେଆଇନ ଭାବରେ ନିର୍ମାଣ ଉଚ୍ଛେଦ କରାଯାଇଛି। ଜୟଦେବ ଟାୱାରର ଷଷ୍ଠ ମହଲା ଏବଂ ପାର୍କିଂ ଅଞ୍ଚଳକୁ ଆଜି ଉଚ୍ଛେଦ କରାଯାଇଛି। ଉଚ୍ଛେଦ ବେଳେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ବେଆଇନ ନିର୍ମାଣ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଭୁବନେଶ୍ୱରରେ ବେଆଇନ ନିର୍ମାଣ ଉଚ୍ଛେଦ। ବିଡିଏ ପକ୍ଷରୁ ରାଜଧାନୀରେ ବେଆଇନ ନିର୍ମାଣ ଉଚ୍ଛେଦ କରାଯାଇଛି। ଏ ସମ୍ପର୍କରେ ତାଜା ଅପଡେଟ୍ ଦେବାକୁ ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଭଳି ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯାଉଛି, ଜାଣିବାକୁ ଚାହିଁବୁ କି ଉଚ୍ଛେଦ ଅଭିଯାନ କିଭଳି ଚାଲିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି କି ସୁମନ୍ତ?
ନିହାତି ଭାବରେ ଯଦି ଆମେ ଦେଖିବା, ବିଡିଏ ପୁରା ଆକ୍ଟିଭ ହେଇଛି। ଏଥିପାଇଁ ଆମେ ଇଏ ହେଉଛି ଦେଖୁଥିବେ ଜୟଦେବ ଟାୱାର, ଜୟଦେବ ବିହାର ପାଖରେ ରହିଛି ଜୟଦେବ ଟାୱାର, ଷଷ୍ଠ ମହଲା ଏଠି ରହିଛି। ଯଦି ଆମେ ଦେଖିବା ପର୍ଯ୍ୟାୟକ୍ରମେ 1, 2, 3, 4, 5, 6, କିନ୍ତୁ ଯଦି ଆମେ ଦେଖିବା ତଳେ ପାର୍କିଂର ସୁବିଧା ନାହିଁ ଏବଂ ଉପର ମହଲା ଯେଉଁ ରହିଛି ଏଥିପାଇଁ ମଧ୍ୟ ବିଡିଏ ଅନୁମତି ତାଙ୍କୁ ଦେଇନି। ତେଣୁ ବେଆଇନ ଭାବରେ ଏ ଷଷ୍ଠ ମହଲା କାମ ଚାଲିଥିଲା। ତେଣୁ ଯାହାକୁ ନେଇକରି ବିଡିଏ ପୁରା ଏନଫୋର୍ସମେଣ୍ଟ ଟିମ୍, ପୋଲିସ ପ୍ରଶାସନ ଏବଂ ଏପଟେ ତାଙ୍କର ଅନ୍ୟ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରୁଛନ୍ତି ଏବଂ ଏ ଭଙ୍ଗା ଚାଲିଛି, ଏ କାର୍ଯ୍ୟକ୍ରମ ଚାଲିଛି। ଆମେ ପ୍ରତିକ୍ରିୟା ନେବା ଯେତେବେଳେ ଏମାନେ ଅଛନ୍ତି ଆମ ସହିତ। ବର୍ତ୍ତମାନ ବେଆଇନ ଉଚ୍ଛେଦ ହେଉଛି, ଏ କ'ଣ କହିବେ?
ମୋର ଏଠି ଗୋଟେ ଫ୍ଲାଟ୍ ଅଛି, କିନ୍ତୁ ମୋ ପାର୍କିଂ ମୋର ଆଲଟମେଣ୍ଟ କରାହେଇଛି। କିନ୍ତୁ ପାର୍କିଂ ପ୍ଲେସ୍ରେ କ'ଣ ହେଇଥିଲା ନା, ବେଆଇନ ଭାବେ ଏଇଟା ମାନେ ଇଏ କରିକି ସେ ଭଡ଼ା ଦେଇ ଦେଇଥିଲେ। ଯାହା ମୁଁ ବହୁତ ଖୁସି ଆପଣମାନଙ୍କ ଉପରେ। ଆମର ଗୋଟେ ପାର୍କିଂ ଆମେ ଆଲଟ ହେବ, ଆମେ ପାର୍କିଂରେ ନମ୍ବରିଂ କରିପାରିବା। ତେଣୁ ସେଥିପାଇଁ ମୁଁ ବହୁତ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ। ଏ 2008ରୁ ପାଇଁ ଏ କେସ୍ ଚାଲିଥିଲା, ମୁଁ କିନ୍ତୁ 2 ଇୟର ହେବ ମୁଁ କିଣିଛି ଘର। ତ ଏ ବହୁତ ଖୁସି ଯେ ମୋତେ ଗୋଟେ ବହୁତ ସଫର ହଉଥିଲେ, କିଛି କାମ ଏଇଠି ଆମର ହେଇପାରୁନଥିଲା।
କେତେ ସଫର ହଉଥିଲେ, କେତେ ସଫର?
ଆଉ ପାର୍କିଂ ମୋତେ ମୋର କାର୍ ଅଛି, ଅଥଚ ମୋ କାର୍ ପାର୍କିଂ ପାଇଁ ଆଲଟମେଣ୍ଟ ଅଛି, କିନ୍ତୁ ମୁଁ ପାଇନଥିଲି କି ନମ୍ବରିଂ ବି ହେଇପାରିନଥିଲା। କିନ୍ତୁ ଏବେ ନମ୍ବରିଂ ହେବ ବହୁତ, ସେଥିପାଇଁ ମୁଁ ବହୁତ ଖୁସି ଆପଣମାନଙ୍କ ପାଇଁ।
କଥା ହେଉଛି, ଯେତେବେଳେ ଆପଣମାନେ ଏଠି ରହୁଥିଲେ, ସଫର ହଉ ବେଆଇନ, ତେଣୁ ସେଠି ଯୋଉ କାମ ଚାଲିଥିଲା ତାକୁ ନେଇକି ମତ କଣ ରହିବ?
ସେଇଟା ତ ପ୍ରଥମେ ଆମେ ଦେଖି ଜାଣିନଥିଲୁ ସେଟା ବେଆଇନ ଭାବେ ସେ ଇଏ କରେ। ଆମେ ତ ପରେ ଘରଟା ନେଲୁ, କିଣିଲା ପରେ ସେ ସେଇଟା ପୁରା ବେଆଇନ। ଆମେ ଯେତେବେଳେ ଘର କିଣି ସାରିଲା ପରେ ଆମେ ଜାଣିଲୁ ଯେ ସେଇଟା ବେଆଇନ। ତାପରେ ଯାହାଫଳରେ କି ଆମର ଗ୍ୟାରେଜକୁ ସେ ପୁରା 20 ମାନେ
ଆପଣ ଘର କିଣୁଛନ୍ତି, ଘରେ ରହୁଛନ୍ତି, ଏଠି କାମ ଚାଲିଛି ବେଆଇନ ଭାବରେ, ଆପଣ ଜାଣିପାରୁନାହାନ୍ତି?
ସେ ପ୍ରଥମେ ଆମେ ତ ନେଇନଥିଲୁ, ଆମେ ସେକେଣ୍ଡରେ ମାନେ ସେକେଣ୍ଡ ଫେଜ୍ରେ ଆମେ କିଣିଲୁ, ତେଣୁ ସେତେବେଳେ ଜାଣିପାରିନଥିଲୁ ଏଟା ଆକ୍ଚୁଆଲି 5 ମହଲା ଥିଲା କି 6 ମହଲା ଥିଲା, କିନ୍ତୁ ଆମର ଫାର୍ଷ୍ଟ ଫ୍ଲୋର ଥିଲା, ସେଥିପାଇଁ ଆମେ ଜାଣିପାରିନଥିଲୁ। ତାପରେ ନେଲା ପରେ ଇମିଡିଏଟଲି ତାର ପ୍ରୋବ୍ଲେମ ସବୁ ଜଣାପଡ଼ିଲା। ଆଉ 20 ବର୍ଷର ସଂଘର୍ଷ ପରେ ଆମେ ଏଇଟା ସକ୍ସେସ୍ ହେବାକୁ ଯାଉଛି, ତେଣୁ ବହୁତ ଖୁସି ଲାଗୁଛି।
ଉପର ମହଲା ଘର ଭଙ୍ଗା ହେଉଛି ଏବଂ ପୁରା ଯୋଉ କାମ ଚାଲିଥିଲା, ବେସମେଣ୍ଟ କାମ ଏଠି ଯୋଉ ପୁରା ଗ୍ରାଉଣ୍ଡରେ ଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭଙ୍ଗା ଚାଲିଛି। ଏପଟେ ବିଡିଏ ଉଚ୍ଛେଦ କରୁଛି ପାର୍କିଂ ବ୍ୟବସ୍ଥା ପାଇଁ, ଉପରେ ଭଙ୍ଗା ହେଉଛି, କଣ କହିବେ?
ଦେଖନ୍ତୁ, ଯାହା ବି ହଉଛି ଠିକ ହଉଛି ଆମର ଆପାର୍ଟମେଣ୍ଟ ପରିପ୍ରେକ୍ଷୀରେ, କିନ୍ତୁ ପିଲାମାନେ
ଯୋଉମାନେ ଉପରେ ଅଛନ୍ତି ସେମାନେ କେତେ ଅସୁବିଧାରେ ପଡୁଛନ୍ତି?
ସେଇ କଥାଟା କହୁଛି। ମ୍ୟାକ୍ସିମମ୍ ଏଇଠି ଯେତିକି ପିଲା ଅଛନ୍ତି ସେମାନେ ହଉଛନ୍ତି ସବୁ ଷ୍ଟୁଡେଣ୍ଟ। ଆଉ ପ୍ରାୟ ସବୁ ଦେଖିବେ ଆପଣ, ସର୍ଭେ ଯଦି କରିବେ ହେଲେ ସବୁ ଲୋଅର ମିଡିଲ କ୍ଲାସର। ସେମାନଙ୍କ ପାଇଁ କିଛିଟା ଗୋଟେ ବ୍ୟବସ୍ଥା ଯଦି କରିଦିଅନ୍ତେ ତାହେଲେ ସେଟା ଟିକେ ବେଶୀ ଭଲ ହୁଅନ୍ତା। ଆଉ ବାକି ସବୁ ତାଙ୍କ ରହିବା ପାଇଁ ଆଉ ଆଗରୁ ଟିକେ ନୋଟିସ ମିଳିଥାନ୍ତା, ସେମାନେ ଯଦି ହୋଇଥାନ୍ତେ।
ମାନେ କୋଉ ପ୍ରକାର ବ୍ୟବସ୍ଥା ଆପଣ କହୁଛନ୍ତି?
ତାପରେ ବର୍ଷାଟା ବି ଲାଗି ରହିଛି, ସେମାନେ ନିଜ ଜିନିଷ ନେଇକି ଏପଟେ ସେପଟେ ଯାଇପାରୁନାହାନ୍ତି।
ପୂର୍ବରୁ କେସ୍ ହେଇଥିଲା, ଅବଗତ କରାହେଇଥିଲା, ବିଡିଏ ତାଙ୍କୁ ଜଣାଇଥିଲା, ଅବଗତ କରାଇଥିଲା।
ଜଣା ହେଇଥିଲା, କିନ୍ତୁ ଆଗରୁ ଏଭଳିଆ ପୁରା ଜେସିବି ନେଇକି ଆସିକି ଭାଙ୍ଗି ଦଉଛନ୍ତି। ସେମାନଙ୍କ ଦୁଃଖଟା କିଏ ବୁଝିବ? Everything is going right, but ସେମାନଙ୍କ ଦୁଃଖଟା କିଏ ବୁଝିବ ଆକ୍ଚୁଆଲି?
ମାନେ କଣ ଆପଣ ବେଆଇନ ଭାବେ ରହିବେ?
ନା, ବେଆଇନ ଭାବରେ କେହି ରହୁଥିଲେ ଯିଏ ମାଲିକ ତାଙ୍କୁ କହିବା କଥା ନା, ପିଲାମାନଙ୍କ କଣ ଦୋଷ? ସେମାନେ ତ ଭଡା ଦଉଛନ୍ତି ନା, they are only tenants.
ତାପରେ ଯେତେବେଳେ ଏଠି ବର୍ତ୍ତମାନ ବିଡିଏ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଆରମ୍ଭ କରିଛି, ଯୋଉ ଗ୍ରାଉଣ୍ଡ ରହିଛି ସେ ଗ୍ରାଉଣ୍ଡରେ ବର୍ତ୍ତମାନ ଭଙ୍ଗା ଭଙ୍ଗି ଚାଲିଛି। ଉପରେ ଯୋଉ କାମ ଚାଲିଛି ଆପଣ ଦେଖୁଥିବେ, ଉପରେ ମଧ୍ୟ ଯୋଉ କାମ ବର୍ତ୍ତମାନ ଚାଲିଛି ସେଠି ମଧ୍ୟ ବିଡିଏର ଏନଫୋର୍ସମେଣ୍ଟ ବର୍ତ୍ତମାନ ଭଙ୍ଗା ଭଙ୍ଗି କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଏକୁ ଭଙ୍ଗାଭଙ୍ଗି କରାଯାଉଛି, ଶୃଙ୍ଖଳିତ ଭାବରେ କିଭଳି ଏ କାମ ସରିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନ ବିଗିଡ଼ିବ ସେଥିପାଇଁ ମଧ୍ୟ ରହିଛନ୍ତି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣମାନଙ୍କୁ ଆଉଥରେ କହିବାକୁ ଚାହୁଁଛୁ, ଯେତେବେଳେ ବିଡିଏ ପକ୍ଷରୁ ପୂର୍ବରୁ ନୋଟିସ୍ କରାଯାଇଥିଲା ଏବଂ ବେଆଇନ ଭାବରେ ମଧ୍ୟ ଏସବୁ ଚାଲିଥିଲା, ଯାହାକୁ ନେଇକି ମଧ୍ୟ ଟିମ୍ ଏବଂ ପୋଲିସ ପ୍ରଶାସନ ଏବଂ ତାର ସାଙ୍ଗରେ ମଧ୍ୟ ଅନ୍ୟ ଅଧିକାରୀମାନେ ଅଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆକ୍ସନ ମୋଡରେ ବର୍ତ୍ତମାନ ବିଡିଏ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।
ବିଡିଏ ଟିମ୍ର କର୍ମକର୍ତ୍ତା ଅଛନ୍ତି। ସାର୍, କଣ କହିବେ?
ତେବେ ଯେଭଳି ଭାବରେ ଭଙ୍ଗାଯାଉଛି ଭୁବନେଶ୍ୱର ଜୟଦେବ ବିହାର, ଆପଣମାନେ ଦେଖୁଥିଲେ ତାଜା ଚିତ୍ର ଏବଂ ଯେଭଳି ଭାବରେ ଆକ୍ସନ ମୋଡ୍ରେ ବର୍ତ୍ତମାନ ଅଛି ବିଡିଏ ଏବଂ ଭୁବନେଶ୍ୱରରେ ବେଆଇନ ନିର୍ମାଣ ଉଚ୍ଛେଦ କରାଯାଉଛି। ବିଡିଏ ପକ୍ଷରୁ ରାଜଧାନୀରେ ବେଆଇନ ନିର୍ମାଣ ଉଚ୍ଛେଦ କରାଯାଉଛି। ଆପଣମାନେ ଦେଖୁଛନ୍ତି ତାଜା ଚିତ୍ର ଏବଂ ସାଧାରଣ ଲୋକମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଜୟଦେବ ଟାୱାରର ଷଷ୍ଠ ମହଲା ଏବଂ ପାର୍କିଂ ଅଞ୍ଚଳକୁ ଉଚ୍ଛେଦ କରାଯାଉଛି। ଯେହେତୁ ପୂର୍ବରୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଧାର କରି ବେଆଇନ ଭାବରେ ନିର୍ମାଣକୁ ଉଚ୍ଛେଦ କରାଯାଉଛି।